ବ୍ରଦର୍ସ ଇଲେଭେନ୍ କ୍ଳବ୍ ଭାଟସାହି ପକ୍ଷରୁ ଚିତାନନ୍ଦ ହସ୍ପିଟାଲ ନୟାଗଡ଼ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଭାଟସାହି ଗ୍ରାମ ଖେଳ ପଡ଼ିଆଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି ହରିପୁର ସରପଞ୍ଚ ଜିତେନ୍ଦ୍ର ଖଟୁଆ, ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମୋଦର ସାହୁ ପ୍ରମୁଖ ଉଦ୍ଘାଟନ କରିଥିବା ବେଳେ ବ୍ରଦର୍ସ ଇଲେଭେନ୍ କ୍ଲବର ସଭାପତି ପ୍ରଶାନ୍ତ କୁମାର ନାୟକ ଏବଂ ନୟାଗଡ଼ ଚିତାନନ୍ଦ ହସ୍ପିଟାଲର ପରିଚାଳକ ବିଭୁ ପ୍ରସାଦ ଦାସ ଉପସ୍ଥିତ ଥିଲେ। ରକ୍ତ ସଂଗ୍ରହ ପାଇଁ ନୟାଗଡ଼ ବ୍ଲଡ ବ୍ୟାଙ୍କ ପକ୍ଷରୁ କାଉନସିଲର ଅଜୟ କୁମାର ପଟ୍ଟନାୟକ, ଏଲଟି ରବୀନ୍ଦ୍ର କୁମାର ସାହୁ ଏବଂ ରଶ୍ମିତା ସାଥୁଆ ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରିଥିଲେ। ବାହାଡ଼ଝୁଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରିତେଶ ବଳିୟାର ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରରେ 20 ଜଣ ଯୁବକ ରକ୍ତଦାତାଙ୍କ ଠାରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅତିଥିମାନେ ରକ୍ତଦାନ କିପରି ଜୀବନଦାନ ଓ ମହତ୍ଵ କାର୍ଯ୍ୟ ସେ ସମ୍ପର୍କରେ ଅବଗତ କରାଇବା ସହ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ, ବ୍ରଦର୍ସ ଇଲେଭେନ୍ କ୍ଳବ୍ ଭାଟସାହି ପକ୍ଷରୁ ଆୟୋଜିତ 10ମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅବସରରେ ଗତକାଲି ଅନୁଷ୍ଠିତ ଗୁରୁବାର ଦିନ ଏହି ରକ୍ତଦାନ ଶିବିରରେ ଉତ୍ସାହୀ ଯୁବକ ମାନସ ରଞ୍ଜନ ନାୟକ, ପ୍ରଫୁଲ୍ଲ ନାୟକ, ରାମକୃଷ୍ଣ ନାୟକ, ରଞ୍ଜନ ନାୟକ, ବାଦଲ ନାୟକ, ସିଦ୍ଧାନ୍ତ ନାୟକ, ଶ୍ରୀଧର ନାୟକ, ଶୁଭମ ନାୟକ, ପିଙ୍କି ନାୟକ ଓ ମଞ୍ଜୁ ନାୟକଙ୍କ ସମେତ 20 ଜଣ ଉତ୍ସାହୀ ଯୁବକ ଓ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜକ ବ୍ରଦର୍ସ ଇଲେଭେନ୍ କ୍ଳବ୍ ଭାଟସାହିର ଏହି ମହତ ଉଦ୍ୟମ ଓ କାର୍ଯ୍ୟକୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।